ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ। ଆଉ ମୁଁ ଆଜି ରାତି 4ଟାରେ ଉଠିଲିଣି, କାହିଁକିନା ଆମ ବଡ଼ ଭଣଜା ଡ୍ୟୁଟି ଗଲା। ସେ କହିଲା, ମୋତେ ଆଜି ତରକାରୀ ବନେଇକି ଦିଅ ମଟର ଘୁଗୁନି। ସେଥିପାଇଁ ମୁଁ ମଟର ଘୁଗୁନି ବନେଇ ଦେଇକି ପୁଣି ଗାଧା ଗୁଧି କରିକି ପୂଜା ବି ସାରି ସାରିଲିଣି। ମୁଣ୍ଡ ଟିକେ ଧୋଇଲି, ସଫା କଲି ଲୁଗାପଟା, ବହୁତ କିଛି କାମ ସାରି ସାରିଲିଣି, କିନ୍ତୁ ପୂଜା ଲେଟ୍ ହେଇଯାଇଛି। କ'ଣ କରିବା, କାମ ତ କରତେ ପଡ଼ିବ। ତ ସେଥିପାଇଁ ସବୁକିଛି କାମ ସାରିକି ପୂଜା ସାରି ସାରିଲିଣି। ତ ଚାଲନ୍ତୁ ଦେଖିବା ମୁଁ କେମିତି ପୂଜା କରୁଛି।
ତ ଦେଖନ୍ତୁ, ସକାଳୁ ସକାଳୁ ମୋର ପୂଜା ବି ସରିଗଲାଣି ଆଉ ପୂଜା ବି ସାରି ଦେଇଛି। ତ ବାକି ଚାହା ବନେଇବି ଏବେ, ନାଲି ଚା ବନେଇବା, କାହିଁକିନା ଥଣ୍ଡା ଟିକେ ଟିକେ ହେଇଛି। ତ ଠିକ୍ ଅଛି, ଦେଖନ୍ତୁ କେମିତି ମୁଁ ଠାକୁରଙ୍କୁ ଆଜି ସଜେଇଛି। ଆଉ ଆମର ଚଗ ଆସିକି ପହଞ୍ଚିଗଲାଣି, ରାତି ପାହିତେ ନାହିଁ ଆସିକି ପହଞ୍ଚିଗଲାଣି। ଦେଖ, ଆସିକି ଭୋଗ ଖାଉଛୁ ସିଏ। ମୁଁ ପୂଜା କଲି, ସେ ଭୋଗ ଖାଇଲା। ହଁ ନା ଚଗ, ଭୋଗ ଖାଇଛୁ? ଚଗ, ଭୋଗ ଖାଇଲୁ? ଦେଖି ଦେଖି ଦେଖି, ଭୋଗ କେର ଖାଇଛୁ? ଆଉ ଖାଇବୁ ଭୋଗ? ହଁ, ଆଉ ଭୋଗ ଖାଇବୁ? କେମିତି ମାଗୁଛି। ଚାଲ ଚାଲ, ଚା ପିଇବା। ଚା ପିଇବୁ? ନାନୀକି ଡାକିଲୁ? ସେଇପଟେ ଡାକୁଛୁ ନାନୀକି ସେ। ନାନୀକି ଡାକିଲୁ? ଚଗ, ତୁ ନାନୀକି ଡାକିଲୁ? କହ, ଆସ ଆସ, ଚା ପିଇବା ଡାକ। ହଉ, ଚାଲ ଚାଲ, ଚା ବନେଇବା ଚାଲ।
ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ରେଡ଼ି ହେଇଛି ନାଲି ଚା। ତ ନାନୀ ଆଉ ଚଗ ଯାଇଛନ୍ତି ଆଣିତେ ବିସ୍କୁଟ, ଆଉ ଜଣେ ଧରିକି ଚାଲିଛି ଗାଣ୍ଠିଆ। ତୁ ଚା ପିଇବୁ? ସେଠି ରଖ, ସେଠି ରଖ, ସେଠି ରଖ। ହାଇରେ, ଚା ଉପରେ ପକେଇବୁ। ଚା ପିଇବୁ ତୁ? ହେଁ, ଟିକେ ଟାଟା କରିଦେଲୁ, ଟିକେ ଟାଟା କରିଦେଲୁ ସାଙ୍ଗମାନଙ୍କୁ, ଟିକେ ଟାଟା କରିଦେଲୁ। ସେ ଖାଇବା ପାଇଛି ଆଉ ଟାଟା କରିବ। ଏଇ, ଟିକେ ଟାଟା କରିଦେଲୁ। ଏଇଠି କୃଷ୍ଣା ଭାଇ ଅଛି, ଟିକେ ଟାଟା କଲୁ। ସେଇରେ କରନ୍ତି ନା? ହେଁ, ନାନୀ କାଇଁ? ନାନୀ? ହଁ। ଏଇ ଜଗ, ନାନୀ କାଇଁ ଲୋ? ଆମ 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 ମାଛ।
ମାଛ ରଖିବା ନା? କି ମାଛ ଅଛି?
ମାଛ ଆସିଲାଣି? ଦେଖିଲେ ଦେଖିଲେ, କି ମାଛ ଆଣିଛ ପଚାରିଲୁ। ହଉ ଚାଲ, ଟିକେ ମାଛ, କି ମାଛ ଅଛି ଦେଖିବା। ଆସିଲେ ଚା ପିଇବା। ଦେଖ, ଆଉ ଜଣେ ଯାଇଥିଲେ ମାଛ ଦେଖିଲେ, ତାଙ୍କର ପସନ୍ଦ ହେଲାନି, କହିଲେ ନା ନବାନି। ଚା ଥଣ୍ଡା ହେଇଗଲାଣି, ଚାଲ ଚା ପିଇବା। ମାଛ ଦେଖି ଯାଇଥିଲେ, ଚାହା ପଛେ ଏଇଟା ଥଣ୍ଡା ହେଇଯିବ। ନାଲି ଚାଟା ଏତେ ଶୀଘ୍ର ଥଣ୍ଡା ହୁଏନି, ହଁ ନା? ଏଇ, ଖାଇଦେଲୁ? ସବୁ ଖାଇଦେଲୁ? ନା ନା। ହଉ ଚାଲ, ଚା ପିଇ ନେବା। ଆମର ତ ବର୍ଫି ଆସିଥିଲା, ସରିନାହିଁ। ଆଉ ଝୁରି ଭଜା। ନାନୀ ତାଙ୍କର ଖାଇଲେ ଗାଣ୍ଠିଆ, ମୁଁ ଖାଇମି ଝୁରି ଭଜା। ପକେଇଦିଅ, ପକେଇଦିଅ ମୋର। ଅଳ୍ପ ଅଳ୍ପ ଥାଉ ଥାଉ, ଦିଅନି ଆଉ ଦିଅନି। ତୁ ଚା ପିଇବୁ କି? ଚା ପିଇବୁ? ଏଟା କିସ ଖାଉଛୁ ଲୋ? ଟେଷ୍ଟି ହଁ ନା?
ଭାଇ, ଆମ ଛୁଆ ବି ଏଇ ବର୍ଫି ଗୁଡ଼ା ଖାଇକି ଯାଉଛୁ।
ହୁଁ ହୁଁ ଟେଷ୍ଟି ଲାଗୁଛି ନା?
ଆମେ ଆମେ ଦିଟା ଫୁଲ ବାଲା ଖାଇଦଉଛୁ।
ଟେଷ୍ଟି।
ହଁ।
ଚକ, କହିଦେ ଟେଷ୍ଟି। ଏଇ।
ଦିଟା ଭୁଜା ପକେଇ।
ଶୁଣୁନି ସେ, ଖାଇବୁନି ସେ, ଖାଲି ଟେଷ୍ଟି ଖାଦ୍ୟ ଖାଇବ, ହଁ ନା? ସିଏ ଦଉଛୁ ତୁମକୁ।
ତୁ ଖା, ତୁ ଖା, ମୁଁ ଖାଇବିନି।
ହଉ ଚାଲ ପିଇଦେବା। ଦେଖିଲୁ, ତୁ ଖାଇଲୁନି, ନାନୀ ଖାଇଦେଲେ। ସେ ମିଠା ଜିନିଷ ଖାଇଦେବାର ନାହିଁ। ଆଉ ଥରେ ଦିଅ ନା ଦେଖିବା। ଏ ନେ ନେ।
ତାକୁ ଯୋଉ ଗାଣ୍ଠିଆ ଧରି ଦେଇଛି ନା, ସେ ସେଥିପାଇଁ ହଉଛି।
ନେ ନେ, ଟିକେ ନେ।
ଏମିତି ହେଇଯାଉଛି ଦେଖ।
ଟିକେ ନେ, ଟିକେ। ନା ନା, ଟିକେ ଟିକେ, ନା ନା ନା।
ହଁ।
ନା ନା ନା, ଆଉ ମତେ ଦେନା ଟିକେ, ମତେ ଟିକେ ଦେନା। ନା, ଏ ମା, ସିଏ ଦବନି। ଆଉ ନବୁ ନା ତୁ? ଆଉ ନବୁ ନା?
ହୁଁ।
ହଉ, ଆମେ ଚା ପିଇ ଦେଇ ହେଲା। ନାଲି ଚା ଆଜି ଆଉ କ୍ଷୀର ନାହିଁ। ନାଲି ଚା ଭଲ ନି?
ଦେହ ପାଇଁ ଭଲ।
ଚାଲ ଚା ପିଇବା। ଚା ଚା ଚା। କିଆଡ଼େ କିଆଡ଼େ ଯିବୁ ଚା ପିଇତେ?
ଯିବାନି, ଯିବାନି, ଯିବାନି।
ଏଠି ବ ବ।
ତ।
ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆମର ଆଜି ମାଛ ରଖିନି, ଆଇଁଷ ବୋଧେ କିଛି ହେବନି। ହେବ ନା ଆଉ। ମୁଁ ମୋ ଭାଇକୁ ଫୋନ୍ କରିଥିଲି, ମୁଁ କହିଲି ମାଛ ପାଇଲିନି, ଭଲ ମାଛ ନାହିଁ, ତୁ ଆମ ପାଇଁ ଚିକେନ୍ ନେଇ ଆସିବୁ। ଆସିଲା ବେଳେ ବୋଉକୁ ଛାଡ଼ିତେ ଗଲା ଡ୍ୟୁଟି, ତ ସେ ଆମ ପାଇଁ ଚିକେନ୍ ନେଇ ଆସିଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ଗୋଳେଇକି ରଖିଛି। ତ ଦେଖନ୍ତୁ, ମୁଁ ଫ୍ରିଜରେ ଗୋଳେଇକି ରଖିଛି, ମାନେ ହଳଦୀ, ଦହି ଆଉ କିଛି ମସଲା ପକେଇଛି ଗୁଣ୍ଡ। ତ ଏଇଠି ଗୋଳେଇକି ରଖିଛି, ତେଲ ବି ପକେଇଛି। କିଛି ସମୟ ପରେ ବନେଇବା, କାହିଁକିନା ବହୁତ ଶୀଘ୍ର ସେ ନେଇ ଆସିଛି, ଆଉ ଟିକେ ଲେଟ୍ କରିକି ବନେଇବା। ତ ଠିକ୍ ଅଛି, ଚାଲନ୍ତୁ ଏବେ ଟିକେ ଖାଇବା, କାହିଁକିନା ଭୋକ ଲାଗିଲାଣି। ଯାହା ଚା ପିଇଥିଲେ, ଆଉ କିଛି ଖାଇନୁ। ତ ଠିକ୍ ଅଛି, ଦେଖନ୍ତୁ ମୁଁ ଏମିତି ଗୋଳେଇକି ରଖିଛି, ପୁଣି ଦ୍ୱିପହରେ ବନେଇବି। ଆଉ ପୁଣି ଫ୍ରିଜରେ ରଖିଛି, କାହିଁକିନା ଖରାପ ହେଇଯିବ ବାହାରେ ରଖିନେ, ସେଥିପାଇଁ ଫ୍ରିଜରେ ରଖିଦେଇଛି। କାହିଁକିନା ଏଇଟା ଖରା ଦିନିଆ ନା, ସେଥିପାଇଁ ଖରାପ ହେଇଯିବ ବାହାରେ ରଖିଲେ, ସେଥିପାଇଁ ଫ୍ରିଜରେ ରଖିଦେଇଛି। ତ ଠିକ୍ ଅଛି, ସେ ତାକୁ ଟିକେ ଢାଙ୍କିକି ରଖିଦେବା, ତାପରେ ଆମେ ଖାଇନେବା। ଆଉ ଯାଉଛୁ ଆମେ ଏବେ ମୁଢ଼ି ଖାଇବୁ। ତ ଚାଲନ୍ତୁ ମୁଢ଼ି ଖାଇବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଇବାକୁ ଡାକିଲି, ନାନୀ କହିଲେ ଏଇ ସେ ନଟା ଛଡ଼େଇନି, ଚାଲ ନଟା ଛଡ଼େଇବୁ। ଆଉ ଜଣେ ଶୋଇକି ଉଠିଲା, ଖାଲି ଏପଟେ ସେପଟେ ହାତ ମାରୁଛୁ ଖାଲି।
ନିଦ ଛାଡ଼ି ନାହିଁ ଠିକରେ।
ନିଦ ଛାଡ଼ିନି ଚଗା?
ନିଦ ଛାଡ଼ିନି ନା?
ଟିକେ ମୁଣ୍ଡ ନଟା ଛଡ଼େଇ ଦିଏ, ତାପରେ ଖାଇବା। ଆଉ ମଟର ଘୁଗୁନି ବାସିଯିବ ନାନୀ।
ଛାଡ଼ିନି ଗଲ? ନା, ରାତିରୁ ହେଲାଣି ବୋଲି।
ଆଉ 4:30ରୁ ବନେଇ ସାରିଲିଣି। ଜଗତ, ତୁ ମଟର ଘୁଗୁନି ଭୁଜା ଖାଇବୁ? ଖାଇବୁ ନା? ମୁଁ ମୁଣ୍ଡ ଖାଙ୍କି ସାରେ ଖାଇବା।
ଟାଟା କରିଦେ, ଟାଟା କରିଦେ।
ସେ ଶୋଇକି ଉଠିଛି।
ଟାଟା। ଫେର ବି ସେ
ହଉ ହଉ, ମୁଁ ଟିକେ ମୁଣ୍ଡ ଖାକି ଦିଏ, ତାପରେ ଖାଇବା। ଦେଖନ୍ତୁ, ବସିଗଲେ ଏବେ ମୁଢ଼ି ଖାଇବା ପାଇଁ। ଆଉ ମଟର ଘୁଗୁନି ହେଇଛି। ମଟର ଘୁଗୁନି ତ ନାନୀ, କେତେଟା ବେଳୁ ଆମର ମଟର ଘୁଗୁନି ହେଲା କି?
4:30।
ତମେ ଉଠିଥିଲ ନା?
ନା।
ବାସ୍ନା ଶୁଙ୍କି ସେ ଆହୁରି ଶୋଇପଡୁଛନ୍ତି।
ଶୋଇକି ବାସ୍ନା ଶୁଭୁଛି, ମତେ ବଢିଆ ବାସ୍ନା, ଆଡୁ ଶୋଇପଡେ। ସକାଳୁ ଉଠି ତ ଖିଆଯିବ, ଯାତ୍ରା ନା ଆଉ କିଛି।
ଆଉ ଆମର ମଟର ଘୁଗୁନି, ମୁଢ଼ି, ଆଉ ଟିକେ ଏଇଟା ଦଳାଦଳି କରିବା, ଟିକେ ଲେମ୍ବୁ ପକେଇକି। ବିଟ୍ ଲୁଣ ନେଇ ଆସିଛି।
ଲୁଣ ଟିକେ ପକେଇଦେବୁ, ଭଲ ଲାଗିବ।
ଆଉ ଚଗ ତ ତାର ନ ଖାଇନେ ଆମ ଘର ତାର ହଜମ ହବନି, ହେ ନା? ତାଙ୍କ ଘର ଖାଇନେ ତାର ହଜମ ହୁଏନି, ହଁ ନା ଚଗ? ଚଗ ସେ କିଛି ବୁଝିବନି ଏଇନା। ହଉ, ଖାଇଦେ ଖାଇଦେ, ଆମେ ବି ଖାଇଦେଇ, ଆମେ ବି ଖାଇଦେଇ। ହଉ, ମଟର ତରକାରୀଟା କେକ ହେଇଛି କୁହ, ତାପରେ ଦେଖିବା। ଆଉ ବଢ଼ିଆ ହେଇଛି।
ବଢିଆ ଟେଷ୍ଟ ହେଇଛି।
ମଟର ତରକାରୀ ଭଲ ହେଇଛି ମାନେ ଚିକେନଟା ବି ବଢ଼ିଆ ହବ ନା? ହଉ ଚାଲ ଖାଇଦେଇ ତାପରେ ପୁଣି ବନାବନି କରିବା ଆଉ।
ଭଲ ହେଇଛି, ସତରେ ଭଲ ହେଇଛି।
ହଉ, ତ ଦେଖନ୍ତୁ, ମୋର ଏବେ ଚିକେନ୍ ଝୋଳ ରେଡ଼ି ହେଇଛି, ଆଉ ଟିକେ କଷା ବି ଖୋଲି ଦେଇଛି। ତ ମୋ ବଡ଼ ଭଣଜା ଡ୍ୟୁଟିରୁ ଆସୁ, ତାପରେ ଖାଇବା। ଆଉ ଆମ ଗେଲ ବି ଆସୁଛୁ, ତା ପାପା ତାକୁ ନେଇକି ଆସୁଛନ୍ତି, ସେ ତା ଭାଇ ସାଙ୍ଗରେ ଆସିବ ଅଧା ବାଟରୁ। ଆଉ ତ ଠିକ୍ ଅଛି, ସେ ଦୁଇ ଭାଇ ଆସନ୍ତୁ, ତାପରେ ସାଙ୍ଗ ହେଇକି ଖାଇବା ଆଉ ଭାତ। ଦେଖନ୍ତୁ, 2:20 ହେଲାଣି, ଏପର୍ଯ୍ୟନ୍ତ ମୋ ବଡ଼ ଭଣଜା ଆସିନାହିଁ। ଆଉ ଆମ ଗେହ୍ଲା ବି ତା ସହିତ ଆସୁଛି, ସେଥିପାଇଁ ମୁଁ ଏଇଠି ଛିଡ଼ା ହେଇଛି, କେତେବେଳେ ଆସିବେ ସେମାନେ। ସେ ପହଞ୍ଚା ପହଞ୍ଚି ହେଇସାରିବେଣି ବୋଧେ। ଆଉ ତ ଫାଇନାଲି ଦେଖନ୍ତୁ, ଦି ଭାଇ ଆସିକି ପହଞ୍ଚିଗଲେ। ଏଇ କୁଟିବା ପାଇଁ ମୋତେ ଧୀରେ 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 ଧୀରେ। ଇସ୍, ଏ ହେଇ ଛୁଆଟାକୁ କେଉଁଠୁ ଆଣିଲୁ? ହେ ଏଇ ଏଇ ଛୁଆ, ତମ ଘର କେଠି? ଏଇ ଛୁଆ, ଏଇ ଛୁଆ, ତମ ଘର କେଠି? ଦେଖ, ଆମ ଗେଲା ଆସିକି ଆଗେ କଷା ଖାଇତେ ବସେଇଛି। ଗେଲା, ଟେଷ୍ଟ ହେଇଛି କି ନାହିଁ? ଟେଷ୍ଟ। ଇସ୍, ଗୁଡ଼ ଖାଉନୁ ଗୁଡ଼? ହଉ ହଉ, ଖାଇଦେ ଖାଇଦେ। ଆମର ତ ବାଢ଼ା ବୁଢ଼ି ପୁରା ରେଡ଼ି ହେଇଯାଇଛି। ଖଟା ନଉନ ବାପୁ, ଖଟା।
ସେଗୁଡ଼ା ନା?
ହଁ, ଏ ସପୁରୀ ଖଟା। ହଉ, ଥଣ୍ଡା ହେଇଗଲାଣି ଭାତ, ଆମେ ଖାଇଦେଇ। ଗେଲା ତାର କଷା ଖାଉଛୁ। ଭାତ ଖାଇବୁନି ନା ଗେଲା? ଖାଇବୁନି? ଖାଇକି ଆସିଛୁ। ହଉ ହଉ, ଆମେ ଖାଇଦେଇ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ନାନୀ ମୁଁ ଦୁଇ ଜଣ ଯାକ ସାଙ୍ଗ ହେଇକି ଭାତ ଖାଇଲେ, ଲୁଗା ଧୋଇଲେ, ତାପରେ ଯାଇକି ଆମେ ଶୋଇଥିଲେ। ତାପରେ ମୁଁ ଶୋଇଛି, ସିଏ ଉଠିକି କୁଆଡ଼େ ପଳେଇଛନ୍ତି। ମୁଁ ଉଠିକି ଖୋଜୁଛି ନାନୀ କୁଆଡ଼େ ଗଲେ, ନାନୀ କୁଆଡ଼େ ଗଲେ, ଦେଖିଲାକୁ ନାନୀ ଘରେ ନାହାନ୍ତି। ତ ଠିକ୍ ଅଛି, ମୁଁ ଯାଉଛି ଏବେ ସନ୍ଧ୍ୟା କରିବି। ସେ କୁଆଡ଼େ ଯାଇଛନ୍ତି ତାଙ୍କ ସହିତ କଥାବାର୍ତ୍ତା, ସେ ଆସନ୍ତୁ। ଠିକ୍ ଅଛି, ମୁଁ ଯାଉଛି ଠାକୁର। ତ ଦେଖନ୍ତୁ ସାଙ୍ଗମାନେ, ନାନୀ ମୋତେ ଯେଉଁ ଛାଡ଼ିକି ଯାଇଥିଲେ, ବେଗରେ କ'ଣ ଗୋଟେ ନେଇକି ଆସୁଛନ୍ତି, ତାଙ୍କୁ ପଚାରିବା। କୁଆଡ଼େ ଯାଇଥିଲ?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି? ତମକୁ ଅଙ୍ଗନବାଡ଼ିରୁ ଦେଉଛନ୍ତି ନାହିଁ ସବୁ ଯା?
ମୋର ଆଉ ଅଛି ନା ସେ ବୟସ ତମର?
ଆଉ କାହାର?
ଏ ପୁରା ଆମ ଭାଉଜର, ସାନ ଭାଉଜର।
ଭାଉଜର। କିସ କିସ?
ଦେଖିବ ନା କିସ କିସ
କିସ କିସ ଆଣିଲ ଦେଖିଆ। ହେନେ ମତେ ଛାଡ଼ି ଦେଇକି ପଳେଇଛ, ମୁଁ ଏକଲା ଅଛି। ମୁଁ କହୁଛି କୁଆଡ଼େ ଗଲେ ନାନୀ, ଦେଖିଲାକୁ।
ଆସିବା କହିଲା ଫୋନ କରିକି ବାପୁନକୁ, ଯୋଉ ମିଲିକା କହିଲେ ଭୁଜାଟା ଦବ, ତାର ତ ପସନ୍ଦ ବେଲୁନ।
ବେଲୁନ ମୁଢ଼ି ହେ। ଆଉ ଏଇଟା ବାଦାମ ପିସ୍।
ବାଦାମ ପିସ୍। ଏଇ ହେଲା ଖଜୁରୀ, ଆଉ ଏଇଟା ହେଲା ବୁଟ। ଏଇଟା ହେଲା, ଏଇଟା ବି ଗୋଟେ ବାଦାମ ପିସ୍ ଦିଟା।
ହୁଁ ହୁଁ
ଏଇଟା ହେଲା ଛତୁଆ, ମାସ ସାରା ଖାଇବ।
ଆଚ୍ଛା, ଏଇସବୁ ଜିନିଷ ମିଳିଛି ନା?
ଏଇଟା ହେଲା ବାଦାମ ପିସ୍ ଗୋଟେ, ଆଉ ଗୋଟେ ଖଜୁରୀ, ଆଉ ଗୋଟେ ବାଦାମ ପିସ୍। ଦିଟା ଦଉଛନ୍ତି ବାଦାମ ପିସ୍ ଦିଟା।
ହଉ, ରଖିଦିଅ, ରଖିଦିଅ।
ଆଉ ବୁଟ ତ ମୁଢି ଆଉ।
ହଉ, ହେନେ ମୋତେ କହିକି ଯିବା କଥା ନା କୁଆଡ଼େ ଗଲ ବୋଲି।
ମୁଁ କହିଲି ସେଥିପାଇଁ ତୁ ଏପଟକୁ ଆ।
ମୁଁ ଆସିକି ଖୋଜୁଛି କାଇଁ। ହଉ, ମୁଁ ଯାଏ। ମୁଁ ଭାବୁଥିଲି ତ, ମୁଁ ଭାବିଥିଲି ମୁଁ ଲୁଚି ପଡ଼ିବି ବୋଲି ତମେ ଆସିଲାକୁ। ନା, ତମେ ଡରିଯିବ।
ହଁ ନା ଆଉ।
ହଉ, ରଖିଦିଅ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।